ନମସ୍କାର, ଜୟ ଜଗନ୍ନାଥ। ଆଜି ବିଜେପିରେ ଯୋଗଦାନ କରି ମୁଁ ଅତ୍ୟନ୍ତ ଖୁସି। ମୋଦିଜୀଙ୍କ କାର୍ଯ୍ୟକଳାପ ଆଉ ତାଙ୍କର ଯେଉଁ ଭଲ ପାଇବା ନେଇ ମୁଁ ଆଜି ବିଜେପିରେ ଯୋଗଦାନ ଦେଇଛି। ଜୟ ଜଗନ୍ନାଥ, ଜୟ ବିଜେପି। ଆଜ୍ଞା, କଂଗ୍ରେସରେ କିଛି ମୋତେ ପ୍ରୋବ୍ଲେମ୍ ହେଇନି। କଂଗ୍ରେସର ମୋର ଇଚ୍ଛା ହେଲାନି, ମୁଁ ପଳେଇ ଆସିଲି ବିଜେପି। ବିଜେପିର ସବୁ ମାନେ ଭଲ ପାଇବା, ବିଜେପିର ଆଦର୍ଶ, ବିଜେପିର ସବୁ ଜିନିଷ ମୋତେ ଭଲ ଲାଗିଲା, ତେଣୁ ବିଜେପିରେ ମୁଁ।
ନିର୍ବାଚନରେ ଆପଣଙ୍କୁ ଆମେ ପ୍ରଚାରକ ହିସାବରେ ଦେଖିବୁ ନା?
ମୋତେ ପାର୍ଟି ଯେଉଁଥିରେ ମୋତେ ଆଦେଶ ଦେବ, ମୁଁ ସେଇଟା ଅନୁପ୍ରାଣିତ ଭିତରେ କରିବି।
ଆଜି କେତେ ଲୋକଙ୍କୁ ନେଇକି ଜଏନିଂ କରୁଛନ୍ତି ବିଜେପିରେ?
ଆଜି ପ୍ରାୟ 2000 ଲୋକଙ୍କୁ ଦେଇ ଜଏନିଂ କରୁଛି।
ମୁଁ କଂଗ୍ରେସର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ଥିଲି ୟୁଥ୍ରେ। ବର୍ତ୍ତମାନ ମୁଁ କଂଗ୍ରେସରୁ ଛାଡ଼ି ବିଜେପିରେ ମିଶିବା ପାଇଁ ମନୋନୀତ କରିଛି। ରାଜନୀତି କଂଗ୍ରେସର ଛାଡ଼ି ବିଜେପିରେ ମିଶିବା, ମୋଦିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ, ମୋଦିଜୀଙ୍କ କର୍ମରେ ପ୍ରାଣିତ ହୋଇ ମୁଁ ବିଜେପିରେ ଯୋଗଦାନ ଦେଇଛି। ଦଳ ଆମକୁ ଯାହା କାର୍ଯ୍ୟକ୍ରମ ଦେବେ, ସେଇ ଦଳ ଅନୁସାରେ ଆମେ ଚାଲିବୁ ସମସ୍ତଙ୍କୁ ନେଇକି।